अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷେ ରୂପସୀଙ୍କ ରୂପକୁ ମିଶେଇ ମୋ ପ୍ରିୟା ମୋ ଆଗେ ହେଇଛି ଉଭା। ହସିଦେଲେ ସିଏ ଫେରଇ ବସନ୍ତ, ଅଦିନେ ବହଇ ମଳୟ କିବା।
କାହ୍ନା, ତମେ ଏଠି କ'ଣ କରୁଛ?
ମୁଁ ଏଠି କ'ଣ କରୁଛି? ହଁ, ତମକୁ ଦେଖିବା ପାଇଁ ଆସିଛି ଦେବିକା। ହଁ, ଆରେ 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 ଆରେ, କୁଆଡ଼େ ଯାଉଛ? ଯାହା ବି କୁହ ପଛେ, ମାନିବାକୁ ପଡ଼ିବ ତମକୁ ଦେବିକା। ସହଜେ ତ ତମେ ଆଗରୁ ବହୁତ ସୁନ୍ଦର ଦେଖାଯାଉଥିଲ, କିନ୍ତୁ ବାହାଘର ପରେ ତମ ସୁନ୍ଦରତା ବହୁ ଗୁଣାରେ ବଢି ସାରିଛି ଦେବିକା। ସ୍ୱର୍ଗରୁ ଆସିଥିବା ଗୋଟେ ପରୀ ଭଳିଆ ଦେଖାଯାଉଛ ଦେବିକା ତମେ, ଗୋଟେ ପରୀ ଭଳିଆ। କିନ୍ତୁ ଆଜି ମତେ ଦେଖିବାର ଅଛି କି ତମେ ଯେତିକି ସୁନ୍ଦର, ତମ ଭଉଣୀ ରାଧିକା ବି ସେତିକି ସୁନ୍ଦର କି ନାହିଁ।
ବାସ୍ କାହ୍ନା, ମୋ ଭଉଣୀ ଠାରୁ ଦୂରେଇକି ରୁହ।
ମୁଁ ତ ଦୂରେଇକି ହିଁ ଅଛି, ବହୁତ ଦୂରେଇକି ଅଛି ମୁଁ। ଛାଡ଼, ରାଧିକା କଥା କଥା ହବାନି, ଆମ ବିଷୟରେ ଆମେ କଥା ହବା। ହଁ, ଆକ୍ଚୁଆଲି କ'ଣ କହିଥିଲ ତମେ? ତମ ରାମ ଭଳିଆ ସ୍ୱାମୀ। ହଁ, ତମକୁ ତ ତମ ରାମ ଭଳିଆ ସ୍ୱାମୀ ମିଳିସାରିଛନ୍ତି, ତମ ସଂସାର ତମକୁ ମିଳିସାରିଛି, ଏତେ ବଡ଼ ଘର ତମକୁ ମିଳିସାରିଛି। ଗୋଟେ ୱାର୍ଡରେ କହିବାକୁ ଗଲେ ତମ ଲାଇଫ ପୁରା ସେଟ୍ ହେଇସାରିଛି ଦେବିକା, ପୁରା ସେଟ୍। କିନ୍ତୁ ମତେ କ'ଣ ମିଳିଲା? କ'ଣ ମିଳିଲା ମତେ? କିଛି ନାହିଁ, କିଛି ବି ମିଳିନି ମତେ। ନା, ମିଳିଛି ମତେ, କିଛି ତ ଗୋଟେ ମିଳିଛି। ହଁ, ମତେ ଏଇ ଜିନିଷ ମିଳିଛି, ଦେଖ। ମତେ ଏଇ ଜିନିଷ ମିଳିଛି ଦେବିକା, ଆମର ଏଇ ଫଟୋ। ବାহ!
କାହ୍ନା, କାହ୍ନା, ପ୍ଲିଜ କାହ୍ନା, ଏଇ ଫଟୋ କାହାକୁ ଦେଖାଅନି ପ୍ଲିଜ। କାହ୍ନା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଫଟୋ କାହାକୁ ଦେଖାଅନି ପ୍ଲିଜ କାହ୍ନା, ପ୍ଲିଜ।
କାହିଁକି ଦେବିକା, କାହିଁକି ଦେଖେଇବିନି? ଏଇଟା ତ ମୋ ତରଫରୁ ତମକୁ ଗିଫ୍ଟ ଦେବିକା। ଓ ସରି ସରି ସରି, ମାଇ ଡିଅର ଭାଉଜ, ମୋ ତରଫରୁ ତମକୁ ଏଇଟା ଗିଫ୍ଟ। ଆକ୍ଚୁଆଲି ତମକୁ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।